ସୁଭଦ୍ରା ଶକ୍ତି ମେଳା ଆମ ଶକ୍ତି ପ୍ରଦର୍ଶନ ମାଧ୍ୟମରେ ସୁଭଦ୍ରା ଶକ୍ତି ମେଳା ପ୍ରତିଭା ଦକ୍ଷତା ପ୍ରଦର୍ଶନ ଶକ୍ତି କ୍ଷେତ୍ର ପାଲଟିଛି। ଆମେ ଯେଉଁ ଉତ୍ପାଦ କରୁଛୁ, ତାହା ପ୍ରଦର୍ଶନ ଓ ବିକ୍ରୟ ସୁଭଦ୍ରା ଶକ୍ତି ମେଳାର କରିବା ସହ ଆମ ଅର୍ଥକୁ ସ୍ଥିତିକୁ ମଜବୁତ କରିପାରୁଛି ବୋଲି କହିଛନ୍ତି ଉତ୍ପାଦକ ଗୋଷ୍ଠୀର ମାଆମାନେ। କୋଣାର୍କ ଚନ୍ଦ୍ରଭାଗାଠାରେ ଆୟୋଜିତ ହୋଇଛି ସୁଭଦ୍ରା ଶକ୍ତି ମେଳା। ଗତ 1 ତାରିଖଠାରୁ ଏହା ଶୁଭାରମ୍ଭ ହୋଇଥିବା ବେଳେ ଚଳିତ ମାସ 7 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ରାଜ୍ୟର ବିଭିନ୍ନ ଜିଲ୍ଲାର ସ୍ୱୟଂସହାୟିକା ଗୋଷ୍ଠୀ ସେମାନଙ୍କ ଉତ୍ପାଦକୁ ଏଠାରେ ପ୍ରଦର୍ଶିତ କରି ଲୋକଙ୍କୁ ଆକୃଷ୍ଟ କରିଛନ୍ତି। କୋରାପୁଟରୁ ଆସିଥିବା ବିନାୟକ ଗୁଣ୍ଠି, ଯିଏକି ପାରମ୍ପରିକ ଖାଦ୍ୟଶସ୍ୟ, ମସଲା, ଦେଶୀ ନାଲି ଚାଉଳ, ହଳଦୀ, ମାଣ୍ଡିଆ ଇତ୍ୟାଦି ବିକ୍ରି କରି ଖୁସି ଅଛନ୍ତି। ସେହିପରି ଅନୁଗୋଳ ବଡ଼ଯୋଡ଼ାର ଲିପିକା ପ୍ରଧାନ ବସ୍ତ୍ର, କନ୍ଧମାଳ ଟିକାବାଲିର ନର୍ମଦା ମଲ୍ଲିକ ହଳଦୀ, କୋଳଥ, ବିରି ଇତ୍ୟାଦି ଖାଦ୍ୟ ସାମଗ୍ରୀ, ପିପିଲି ନିଜିଗୁଡ଼ା କୁରଖୀ ସଞ୍ଜୟ ପରିଡ଼ା ଟେରାକୋଟ ସାମଗ୍ରୀ, ହିନ୍ଦୋଳ ଢେଙ୍କାନାଳର ବିବିନା ରାଉତ ପ୍ରମୁଖ ଏଥିରେ ଆସି ଆକର୍ଷଣୀୟ ଦେଖାଇଛନ୍ତି। 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଦର୍ଶକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ପ୍ରତି ସନ୍ଧ୍ୟାରେ ସୁଭଦ୍ରା ଶକ୍ତି ମେଳା ଷ୍ଟେଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। Bureau report, Odisha digital news.